ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓଟେ ଷ୍ଟାର୍ଟ କର୍ମା। ଦେଖିବେ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ନିଜର ସାଙ୍ଗସାଥିମାନଙ୍କୁ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିଦେବେ। ଦେଖୁନ୍, ଏଇଟା ମୁଇଁ ମଗେଇଛେ ରେଡ଼ିମେଡ଼୍ ବ୍ଲାଉଜ୍ ଦୁଇଟା ଡେଲି ୟୁଜ୍ କରବାର୍ ଲାଗି। ଲାଲ କଲାଟା ଏଇଟା କଟନ୍ ଶାଢ଼ୀରେ ପିନ୍ଧବାର୍ ଲାଗି ମୁଇଁ ମଗାସି ଆଉ ଭଲ୍ ଲାଗ୍ସି ବି। ଏଇଟା ତ ଫିଟିଙ୍ଗ ନାଇଁ ଥାଏ, ହେଲେ ମୁଇଁ ମେସିନ୍ ରଖିଛେଁ, ମୁଇଁ ନିଜେ ଫିଟିଙ୍ଗ କରି ପକାସି। ଯେନ୍ ଆଡ଼ୁ ଟିକେ ବେସାଇଜ୍ ଥିସି, ଭଲ୍ ହେସି। ଦେଖୁନ୍, ତାର୍ପରେ ଏଇଟା ନାସ୍ତା ତ ସକାଳ ନାସ୍ତା ଖାଇବାଟା ସରିଗଲା। ଆଜି ଆମେ ଖାଇଲୁ ରୁଟି ଆଉ ଗୁରସ୍। ଆଉ ସବୁ ମାଜି ସାରିକରି ତାର୍ପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଏଇଟା କଡି ଗଜା ଦେଖୁନ୍, ଏଇଟା ସନ୍ଧ୍ୟାରେ ଜଣେ ଦେଇଥିଲେ ଯେ ଆନିଥିଲି। ଏଇଟା କଡି ଗଜା ମୁଇଁ କାଟିଥିଲି ଆଗର ଦିନ ରାତି। ଏଇଟା କାଟି ସାରିକରି ପାଣିରେ ବତୁରେଇ ଦେଇଥିଲି ଆଉ ଏଇଟା ଆର ଦିନ 12 ବଜେ ଏଇଟା ମୁଇଁ ରାନ୍ଧୁଛେଁ। ଦେଖୁନ୍, କଡିକେ ଟିକେ ସିଝେଇ ଦେଲି ଆଉ ଥଣ୍ଡା କରିଦେଲି। ଏଇଟା କାଁ କରମି, ସବୁ କଡିକେ ଛାନି କରି ମୁଇଁ ରଖିଦେମି ଅଲଗା ଆଉ ପାନିକେ ଫିକିଦେମି। ପାନିଟା ଦେଲେ ଭଲ୍ ନାଇଁ ଲାଗେ, ପିତା ପିତା ଲାଗ୍ବା। ବାକି ଫ୍ରେଶଟା ସାଙ୍ଗେ ସାଙ୍ଗେ କାଟିକରି ରାନ୍ଧିଲେ ଟିକେ ଭଲ୍ ନାଇଁ ଲାଗେ। ଆଗର୍ ଦିନୁ କାଟିକରି ବତୁରେଇ ଥିଲେ ପାଏନ୍ ଥି ଆଉ ବଢ଼ିଆ ଲାଗ୍ସି। ଦେଖୁନ୍, କଡି ତରକାରୀଟା ବହୁତ ବଢ଼ିଆ ଲାଗ୍ସି। ଏଇଟା ବର୍ଷା ଦିନେ ତ ମିଲ୍ବା ଏନ୍ତା ଫ୍ରେଶ୍ କଡି। ଏଇଟା ଆମର୍ ଫ୍ରେଶ୍ କଡି। ଆଉ ବାକି ଆଡ଼େ ତ ଖଟାଟା ମିଲ୍ସି। ଖଟା କଡି ଏନ୍ତା ତରକାରୀ ରାନ୍ଧିଲେ ଭଲ୍ ନାଇଁ ଲାଗେ। ସେଟା ଖଟାରେ ବେସାର ଦେଇକରି କି ଏନ୍ତା ରାନ୍ଧିଲେ ଭଲ୍ ଲାଗ୍ସି। ଭାଜିଲେ, ଏଇଟା ଭାଜିଲେ ବି ଭଲ୍ ଲାଗ୍ସି, ରାନ୍ଧିଲେ ବି ଭଲ୍ ଲାଗ୍ସି। ଦେଖୁନ୍, କଡି ତରକାରୀରେ ଏଇଟା ମୁଇଁ ପରିବା ଦେମି ଆଲୁ ଆଉ ଝୁଲି। ଏଥିରେ କଷି ମାଖନ୍ ଥିଲେ ବି ଦେସନ୍, ହେଲେ ମାଖନ୍ଟା ମୋର୍ ପାଖେ ନାଇଁନ ଇହାଦେ, ବେଲେ ମୁଇଁ ଖାଲି ଝୁଲେର୍ ଆଉ ଆଲୁକେ ଦେମି। ଆଉ କଞ୍ଚା କଡିଟା ଆମର୍ ଇଆଡ଼େ ତ ମିଲ୍ସି, ଆଉ କେନ୍ ଆଡ଼େ ମିଲ୍ସି, ଯେନ୍ ଆଡ଼େ ଜଙ୍ଗଲ ଥିବା ମିଲୁଥିବା। ଆଉ ଯେନ୍ ଆଡ଼େ ଜଙ୍ଗଲ ନାଇଁନ, ସେମାନେ ତ କେନ୍ତା ଫ୍ରେଶ୍ କଡି ପାଇବେ? ସେମାନେ ଖାଲି ଖଟା କଡି ଘିନିକରି ଖାଏସନ୍। ଆମର୍ ଇଆଡ଼େ କିଏ କିଏ ନଉଥିଲେ ବି ଆନସନ୍ ଜଙ୍ଗଲନୁ, ଯେନ୍ ଯାଇଥିସନ୍ କାଠ୍ ନେଇ, ଗାଏ ଚରେଇ, ଛେଲ୍ ଚରେଇ, ହେମାନେ ଖାଇବାର୍ ଲାଗି ଆନସନ୍, ହେଲେ ସେମାନେ ଦେସନ୍ ଆଉ ଦେସନ୍ ବି। ଆଉ ଆମେ ସେମାନଙ୍କୁ କିଛି କିଛି ଦେସୁଁ ବି, ପଇସା ଦଉଁ କି ଯାହା ବି ଦଉଁ, ସୋଜ୍ ନାଇଁ ଖାଉଁ ଆମେ। ସେମାନେ ଏତେ ପରିଶ୍ରମ କରି କରି ଆନୁଛନ୍ ଆଉ ସୋଜ୍ ହେଲେ କାଁ କରି ଖାଇଯିମା? ଆମେ ଦେଇଦେସୁଁ ଜାଣା ହେଲେ। ଦେଖୁନ୍, ଏଇଟା ଇ କଢ଼େଇରେ ମୁଇଁ ରାନ୍ଧମି କଡି ତରକାରୀ। ଏଇଟା କାଲି ରାତିରେ ମୁଇଁ ପୁରୀ ବନେଇଥିଲି, ସେଠି ତେଲ୍ ଥିଲା। ଏଇଟା ଭଲସେ ଢାପିକରି କଢ଼େଇଟା ନାଇଁ ମାଜି ରଖିଦେଇଥିଲି। ଏଥିରେ ଆଉ ଟିକେ ତେଲ୍ ଦେଇଦେମି ଆଉ ରାନ୍ଧମି କଡି ତରକାରୀ। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଯେ କମେଣ୍ଟରେ କେହି ବି ନାଇଁ କହବାର୍। ଆଉ କମେଣ୍ଟ କଲେ ସିନା ମୁଇଁ ଜାନ୍ମି ଯେ କେନ୍ଟା ଭୁଲ୍ ହଉଛେ, କେନ୍ଟା ଠିକ୍ ହଉଛେ। ମୋର୍ ଭିଡ଼ିଓଟା ତ ମତେ ଭଲ୍ ଲାଗୁଛେ ବୋଲି ମୁଇଁ ଦେଉଛେ। ନିଜର୍ଟା ନିଜକେ ଯାହା ବି ହଉ ଭଲ୍ ଲାଗ୍ସି, ଭୁଲ୍ଟା ବି ଭଲ୍ ଲାଗ୍ବା। ହେଲେ ଅଲଗା କିଏ ଗୋଟେ ସେଟା ଦେଖିକରି କେନ୍ଟା ଭୁଲ୍ ଏ କାଣା କହେଲେ ଗୋଟେ ଜାନି ହେସି। ଆଉ କମେଣ୍ଟ କରବେ କେନ୍ଟା ଭୁଲ୍ ହଉଛେ, କେନ୍ଟା ଭଲ୍ ହଉଛେ, ତାର୍ପରେ ସେଟାକେ ସୁଧରେଇ ପାର୍ମା। ନହେଲେ ନିଜର୍ଟା ତ ନିଜକେ ଭଲ୍ ଲାଗୁଛେ। ଆଉ ଖାଲି ଦେଖିଦେବେ ଆଉ କମେଣ୍ଟ ନାଇଁ କଲେ ମୁଇଁ କେନ୍ତା ଜାନ୍ମି କେନ୍ତା ଲାଗୁଛେ ଯେ, କେନ୍ଟା ଭଲ୍ ଲାଗୁଛେ, କେନ୍ଟା ଭୁଲ୍ ଲାଗୁଛେ? ଆଉ ଭୁଲ୍ ବି ତ ହଉଥିବା, ହେନ୍ତା ତ କହି ନାଇଁ ହୁଏ ଯେ ସବୁ ରାଇଟ୍ ହେବା ବୋଲିକରି। ହେଲେ ଦେଖୁନ୍, କଢ଼େଇ ତ ଗରମ ହେଇଗଲା। ତାପରେ ଏଥିରେ ମୁଇଁ ଦେମି ସୋରିଷ ଟିକେ। ଇଆଡ଼େ ମୁଇଁ ମସଲା ବାଟିକରି ରଖିଛେ, ଆଉ ଜିରା, ଧନିଆ, ଲେସୁନ୍, ମିର୍ଚା କରି। ଏଥିରେ କିଛି ଅଦା କି ପିଆଜ ନାଇଁ ଦିଅନ୍, ଏନ୍ତା ସାଦା ମସଲା ଏକା କଡି ତରକାରୀରେ ଭଲ୍ ଲାଗ୍ସି। ଏନ୍ତା କଡି ତରକାରୀ ରାନ୍ଧସନ୍ ବୋଲି ମୁଇଁ ହେଲେ କେନୁ ଜାନିଥିଲି? ଇଆଡ଼େ ଆଇଲି ବୋଲିକରି, ଶାଶୁଘର୍ ହେଲା ବୋଲିକରି ଜାନ୍ଲି। ହେଲେ ଆମର୍ ଆଡ଼େ ତ ଖଟା କଡି ମିଲ୍ସି। ଆମର୍ ଇଆଡ଼େ ବାରପାହାଡ଼ ଜଙ୍ଗଲ ଆଡ଼ଟା ଆନ୍ସନ୍। ଆମେ ସେଟାକେ ଏନ୍ତା ଭାଜି କରି ଖାଏସୁଁ, ଖାଉଥିଲୁ କି ଏନ୍ତା ସୋଜ୍ ବେସାର୍ ଦେଇକରି ହେନ୍ତା ରାନ୍ଧନ୍ ଯେ ବି ଖାଉଁ, ନାହେଲେ ଛୋଟ୍ ଛୋଟ୍ ମାଛ୍ ସାଙ୍ଗେ ବି ସେ କଡିକେ ରାନ୍ଧନ୍ ଯେ ଆମେ ଖାଇଛୁଁ। ଆଉ ଏନ୍ତା ସାଦା କଡି ବି ପରିବା ଦେଇକରି ରାନ୍ଧସନ୍ ଏନ୍ତା ମସଲା ଦେଇକରି ବୋଲି ନାଇଁ ଜାନି। ଇନୁ ମୁଇଁ ଏକା ଶିଖିଛେଁ। ଦେଖୁନ୍, ଆମର୍ କାଣା ହଉଛେ, ଚୁହ୍ଲାର ଯେନ୍ ଷ୍ଟାଣ୍ଡଟା ଅଛି, ଟିକେ ଟିକେ ସେ ବସାବାର୍ ଜାଗା ମାନେ ପୁଡ଼ିକରି ଝଡ଼ି ଯାଇଛି। ବେଲେ କଢ଼େଇଟା ପୁରା ଟଲଟଲି ଯାଉଛି। ହେଲେ ଷ୍ଟାଣ୍ଡ ଦୁଇଟା ବଦଲାଲେ ଯାଇ। ହେଦିନ ଯାଇଥିଲେ ପଦମପୁର, ବହୁତ ବର୍ଷା ହେଲା। ସେ ଆଉ କେନ୍ସି ଦୋକାନ ଯାଇ ନାଇଁ ପାରିନ, ଗୋଟେ ଜାଗାରେ ରହିଗଲେ କେନ୍ ଦୋକାନରେ ଗୋଟେ। କେତନି କେତେ ବର୍ଷା ହେଲା। ବର୍ଷା ଛାଡ଼ଲା କି ଟାଇମ୍ ହେଇଗଲା, 1-1:30 ବାଜିଗଲା କି ପଲେଇ ଆସିଲି, ଆଉ କିଛି ବି ଆନିନି। ନାଇଁ ଲଗାଲେ କେତେବେଲେ କଢ଼େଇଟା କି ଗଞ୍ଜଟା ଉଲ୍ଟି ଯିବା। ଦେଖୁନ୍, ମୁଇଁ ତ ଚିମଠା ନାଇଁ ଧରେ, ମତେ ଚିମଠା ଡର୍ ଡର୍ ଲାଗ୍ସି, ପଡ଼ିଯିବା ବାଗି ଲାଗ୍ସି, ମତେ ସୁବିଧା ନାଇଁ ଲାଗେ। ମୁଇଁ କପଡ଼ାଟେ ଧରଲେ ମତେ ସୁବିଧା ଲାଗ୍ସି। ସେଥିରେ ଦେଖୁନ୍, ମୁଇଁ ଯେତ୍କି ଲାଗ୍ବା ହେତ୍କି ହଲ୍ଦି ଟିକେ ଦେଇଦେଲି, ଯେତ୍କି ଦରକାର ନୁନ୍, ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେଲି। ତାପରେ ମସଲାକେ ଟିକେ ଭାଜ୍ମା, ତାରୁ ପରିବା ଦେମା। ଦେଖୁନ୍, ମସଲାଟା ତ ଭାଜି ହେଲା, ତାର୍ ଉପରେ ମୁଇଁ ପରିବାଟା ଦେଇଦେମି, ଝୁଲେର୍ ଆଉ ଆଲୁକେ, ଆଉ ଭଲସେ କଷିଦେମି, ତାର୍ ଉପରେ କଡି ଦେମି। ଆମେ ଯେତେବେଲେ ପଦମପୁରରେ ରହୁଥିଲୁ, ଏନ୍ତା ଇ ସିଜନ୍କେ ଏନ୍ତା ଆସୁଁ ଯେ ଏନ୍ତା ଫ୍ରେଶ୍ କଡି ଧରିକରି ଯାଏ ମୁଇଁ, ଆଉ ହେନୁ ରାନ୍ଧେ ଆଉ ତରକାରୀ ହେନୁ ଯେନ୍ ଯେନ୍ ମାନେ ସାଙ୍ଗେ ଭଡ଼ା ଥିଲେ ସେମାନଙ୍କୁ ଆମର୍ ରହୁଥିଲୁ ଘରବାଲା ଘରକୁ ଦିଏଁ, ଭଲ୍ ଲାଗୁଛେ ବୋଲନ୍ ଆର୍ କହନ୍। ଆଉ ସେମାନଙ୍କୁ ବି କେନ୍ ଦିନ ଯଦି ବେଶୀ ନେଲେ ଟିକେ ଟିକେ ହେନ୍ତା ଫ୍ରେଶ୍ କଡି ଦିଏ। ଆଉ ଆମେ ଯେତେବେଲେ ଥିଲୁ, ଯେତ୍କି ଘର୍ ବି ଥିଲୁ, ବହୁତ ବଢ଼ିଆ ହେଇକରି ଥିଲୁ। ଆଉ ମିଲିମିଶି କରି ଯେ ଜାଣା କଲେ ଦିଆ ନିଆ ବଢ଼ିଆ। ଛୁଆମାନଙ୍କୁ ବି ସମସ୍ତେ ସମସ୍ତଙ୍କର୍ ଛୁଆମାନଙ୍କୁ ନିଜର୍ ବାଗି ସ୍ନେହ ମମତା କରି କରି ବଢ଼ିଆ ସମସ୍ତେ ସମସ୍ତଙ୍କର୍ ଏଇଟା ସୁବିଧା ଅସୁବିଧା ବି ସାହାଯ୍ୟ କରା କରିକିରି ବହୁତ ବଢ଼ିଆ ଥିଲୁ। ଆଉ ଆମର୍ ସେ ଯେନ୍ ଘର୍ ମାଲିକ୍ ଘରେ ବି ଥିଲେ, ସେମାନେ ବି ବହୁତ ବଢ଼ିଆ। ତାକର୍ ଭୁଆସେନ୍ ମାନେ ବି ଭଲ୍, ଆଉ ତାକର୍ ମା'ଟା ବି ଭଲ୍। ସେ ତ ବହୁତ ଭଲ୍। ସେ ବିଚାରି କାହାକେ ବି ମାନେ ସାନ୍ ବଡ଼୍ ନାଇଁ ଦେଖନ୍, ଭେଦଭାବ ନାଇଁନ ତାକର୍ ଭିତରେ, ସେ ସମସ୍ତଙ୍କୁ ସମାନ ଦେଖନ୍। ଯେତ୍କି ଲୋକ୍ ତାକର୍ ଘରେ ଭଡ଼ା ରହିବେ, ସମସ୍ତଙ୍କୁ ତାକର୍ ନିଜର୍ ପରିବାର ବାଗି ସେ ଦୁଃଖେ ସୁଖେ ସବୁଥି ସୁବିଧା ଅସୁବିଧା ସେ ବହୁତ ହେଲ୍ପ କରନ୍। ଆରୁ କାହାକେ ବି କେଭେ କଡ଼ା କଥା ବି ନାଇଁ କହନ୍, କିଛି ନାଇଁ। ତାହାକର୍ ଭଲ୍ ଲାଗି ବୋଲି ତାକର୍ ଘରେ ଲୋକ୍ ଭଲ୍ସେ ରହିପାରନ୍ ଆରୁ ରହେବାର୍ ଲାଗି ବି ଭଲ୍ ପାନ୍। ତାକର୍ ଦୁଇଟା ଭୁଆସେନ୍, ଦୁଇ ଭୁଆସେନ୍ ବି ଭଲ୍ ଆନ୍, ଆମକୁ ବହୁତ ବଢ଼ିଆ ବ୍ୟବହାର୍ ଦେସନ୍। ଆମେ ଆମର୍ ବୁଇ 8 କ୍ଲାସ୍ ପଢ଼୍ଲା ବେଲୁ ରହେଲୁ ଯେ ତାର୍ BA ସରିଲା, କରୋନା ଷ୍ଟାର୍ଟ ହେଲା, ତାର୍ ପରେ ଆମେ ଗାଁକେ ପଲେଇ ଆଇଲୁ। ଆଉ ସେ ଫେର୍ ମାନେ ବାହାରେ ପଢ଼୍ଲା, ପୁରୀରେ PG କଲା, ସିଆଡ଼େ ପଲାଲା। ହେଲେ ଆମେ ଆଉ ନାଇଁ ରହିନ, ପଲେଇ ଆଇଲୁ ଗାଁକେ। ତଥାପି ବି ତାକର୍ ଆମର୍ ଭିତରେ ଜାନା ଆନା ବଢ଼ିଆ ଅଛି। ତାକର୍ ଦରକାର୍ ହେଲେ ଏନ୍ତା କାମ୍ ଧାମ୍ ପଡ଼ଲେ ଆମେ ବି ଯାଏସୁଁ, ସେମାନେ ବି ଆଏସନ୍, ଡକା ହକା ବି ଅଛି ବଢ଼ିଆ। ମୁଇଁ ତ ବୋରୁର ବ୍ଲଗ୍ଟା ବି ଦେଇଛେଁ, ଦେଖିଛନ୍ ତାକର୍ ଛୁଆର ଓମ୍ର। ଦେଖୁନ୍, ଇଥି କଡି ତରକାରୀରେ ମୁଇଁ ଗୁରସ୍ ଟିକେ ବି ଦେଇଦେଲି। ଆଉ ଏନ୍ତା ଗୁରସ୍ ଟିକେ ଦେଲେ ଭଲ୍ ଲାଗ୍ସି। ମୋର୍ ଶାଶୁ ବି ଏନ୍ତା ରାନ୍ଧ୍ଲା ବେଲେ ମତେ, ମୁଇଁ ତ ନାଇଁ ଜାନିଥି ପହେଲା ପହେଲା, ସବୁ ତ ଶିଖ୍ବାକେ ପଡ଼୍ବା। ସବୁଆଡ଼େ ତ ଅଲଗା ଅଲଗା ଖାନା ପିନା, ରନ୍ଧା ବଢ଼ା ବି ଟିକେ ଫରକ୍ ଏ।
ଦେଖୁନ୍, ଏଥି କଲର୍ ମିର୍ଚା ପାଉଡ଼ର ଟିକେ ଦେଇଦେଲି। ତରକାରୀଟା ଟେଷ୍ଟ ବହୁତ ଟେଷ୍ଟ ଲାଗ୍ସି। ମୁଇଁ କେନ୍ତା ଲାଗୁଥିବା ବୋଲେ ଆଉ କଞ୍ଚା କଡି ଏଇଟା ତ ପିତା ପିତା ଲାଗୁଥିବା, କାହିଁ ପିତା ଲାଗତା, ବହୁତ ବଢ଼ିଆ ତରକାରୀଟା ବହୁତ ଟେଷ୍ଟ ଲାଗଲା। ମୁଇଁ ବି ଖାଇ ଖାଇ ମୋତେ ବି ଭଲ୍ ଲାଗିଗଲା। ଇଆଡ଼ର୍ ଖାନା ପିନା ପୁରା ଅଭ୍ୟାସ ହେଇଗଲାନ, ଭଲ୍ ଲାଗୁଛେ। ଏତ୍କି ବରଷ ହେଇଗଲା, ଆଉ କାଣା, ଯେନ୍ ଆଡ଼େ ରହେବ ସିଆଡ଼ର୍ ସବୁ ଭାଷା, ତାର୍ ଖାନା ପିନା, ତାର୍ ସବୁ ଇଟା ହେଲେ ଯାଇ, ନାହେଲେ ଅସୁବିଧା ହେସି, ଆଡ଼ଜଷ୍ଟ କର୍ବାକେ ଏକା ପଡ଼୍ସି। ଦେଖୁନ୍, ଇଟା ପୁଆଲ୍ ଛତି ଆଣିଛୁ ଆମେ ଘିନିକରି ପାଏ। ଏଟାକେ ଆଜି ମୁଇଁ ପିଠଉ ଦେଇକରି ଭଜା ବନାମି। ଛତିକେ ଗୋଟେ ପ୍ରକାର କରି କରି ଖାଇଲେ ବି ଭଲ୍ ନାଇଁ ଲାଗେ। ଆମର୍ ଘରେ ଭଜାଟା ବେଶୀ ପସନ୍ଦ। ଦେଖୁନ୍, ଏଥି ହଳଦୀ ପାଉଡ଼ର ଟିକେ ବି ମୁଇଁ ଦେଇଦେଲି। ଆଉ ସନ୍ତୁଳା କଲେ ସେଟା ଖାଇବେ କି ଭଜା କଲେ, ରନ୍ଧାଟା ବିଲକୁଲ ପସନ୍ଦ ନାଇଁ କରନ୍। ଏଥି ସ୍ୱାଦ ଅନୁସାରେ ନୁନ୍ ବି ଦେଲି ମୁଇଁ। ଆଉ ଭଜାଟା ଏମାନଙ୍କର ଦେଖିବେ କେନ୍ତା ପୁରା କଡ଼କଡ଼ା ଭଜା, ସବୁ ଲାଗି ଲାଗି ଥିବା ପୁରା ଚକେଲ ବାଗିର୍। ଦେଖୁନ୍, ସେ ଯେନ୍ ପିଠଉଟା ମୁଇଁ ବାଟ୍ସି, ସେଟା ତ କହିଛେ, ଏନ୍ତା ପିଠଉ ସବୁବେଲେ ଥିସି। ସରିଗଲେ ସାଙ୍ଗେ ସାଙ୍ଗେ ଫେର୍ ଚାଉଲ୍ ବତୁରେଇ କରି ଆମେ ସାଙ୍ଗେ ସାଙ୍ଗେ ବାଟିକରି ରଖ୍ସୁଁ। ଆମର୍ ଭଜାଟା ଡେଲି ହେସି। ସବୁ ଜିନିଷ୍ ତ ଦେଇଦେଲି। ତାପରେ ହେଟା ତାୱା ଗରମ ହେଲା, ଏଥିରେ ମୁଇଁ ତେଲ୍ ଟିକେ ଦେଇ ଦଉଛେ। ଆଗୁ ଏମାନେ ମୁଇଁ ଆଇଲି ବେଲେ ମୋର୍ ଶାଶୁ ଘରେ ଚାଷ୍ କରୁଥିଲେ, କୁଠିଆ ହଲିଆ ସବୁ ରଖିଥିଲେ, ଆଉ ଗାଏ ଦାମୁର୍ ପୋଡ଼୍ ଏଇଟା ବଲଦ୍ ସବୁ ଥିଲେ। ବହୁତ ଦୁଇ ତିନିଟା ଲୋକ୍ ରଖିକରି ମାନେ ଚାଷ୍ ବାସ୍ କରୁଥିଲେ। ଆର୍ ଆମର୍ ଘର୍ ଏରିଆ ବି ବଡ଼୍ ଏରିଆ ଏ। ଆଉ ପଛାଡ଼େ ଆମର୍ ଘର୍ ଲାଗିକରି ଖଲା ବେର୍ ସବୁ ଥିଲା, ଅଛି ବି। ହେଲେ ଇହାଦେ ଆଉ ଖଲା କେନ୍ ଆଡ଼ୁ ହେବା, ସେଟା ସୋଜ୍ ବାହାର୍ କରିଦେଇଛୁଁ। ଚାଷ୍ ବାସ୍ ତ ଲୋକ୍ ଅଭାବ୍ ଲାଗି ଆଉ ନାଇଁ କରି ଲଗେଇ ଲୁଗା ଦେଲେ। ବେଲେ ସେ ପୁଆଲ୍ ଗୁଡ୍ଡାରେ ଛତି ଫୁଟେ, ଛତି ଫୁଟେ ଯେ ମାନେ ଯାଇକରି ସନ୍ଧ୍ୟାଥି 7 ବଜେ ଆଡ଼େ ଯାଇକରି ସେ କଡ଼ କଡ଼ ଛତିକେ ଆନବେ, ଆଉ ସେଟା ରାତି ଆମେ ତରକାରୀ ବନଉ ମସଲା ଦେଇକରି। ହେଲେ ସେଟା ଟାଇଟ୍ ଟାଇଟ୍ ଥିସି, ଭଲ୍ ଲାଗ୍ସି। ଏଟା ଇମାନେ କାଁ କରସନ୍, ଫୁଟ୍ଲା ଛତିକେ ରାନ୍ଧିଦେଲେ ଟିକେ ଗେଦଗେଦା ହେଇକରି ଇଏ ହେସି, ସେଟା କାହାରିର୍ ପସନ୍ଦ ନାଇଁ। ଭାଜିଦେଲେ ଖାଇବେ କି ସୋଜ୍ ସୋର୍ଷ ମିର୍ଚା ଏନ୍ତା ପିଆଜ ଟିକେ ଦେଇକରି ନୁନ୍ ଟିକେ ଏନ୍ତା ସନ୍ତୁଳା କରିଦେଲେ, ଏନ୍ତା ପୁର୍ଗା ବାଗି କରିଦେଲେ ପଛେ ଖାଇବେ। ଆଉ ରାନ୍ଧ୍ଲାଟା ରାନ୍ଧିଦେଲେ ନାଇଁ ଖାନ୍। ହେଥିର୍ଲାଗି ମୁଇଁ ମୋର୍ ପସନ୍ଦର ଦିନେ ଦିନେ ବି ମୁଇଁ ଦିନେ ରାନ୍ଧ୍ସି। ମତେ ବହୁତ ଥଣ୍ଡା ହେଇଯାଇଛେ। ସେଦିନ ଯାଇଥିଲୁ ଆମେ ଯେନ୍ ମନ୍ଦିର୍ ସୋମବାର ଦିନ, ପୁରା ବର୍ଷା ଦେଖିଛନ୍, ଭିଡ଼ିଓରେ ଦେଇଛେଁ, କେତନି କେତେ ବର୍ଷା, ପୁରା ଭିଜି ଗଲୁ। ଛତା ବି କାମ୍ ନାଇଁ ଦେଲା, ବହୁତ ଜୋରସେ ଧୁକି ଧୁକି ବର୍ଷୁଥିଲା। ଆଉ ଏନ୍ତେ ବି ମତେ ଟିକେ ଟିକେ ଥଣ୍ଡା ହେସି, ଥଣ୍ଡା ଜର୍ ହେଇଯାଉଛେ, ଭଲ୍ ନାଇଁ ଲାଗ୍ବା। ଏଇଟା ଦେଖୁନ୍, ଆମର୍ ବାରି ଫୁଟିଥିଲା ମାଖନ୍ ଫୁଲ୍ ଚାରି ପାଞ୍ଚଟା, ହେଲେ ସେଟାକେ ମୁଇଁ ଆନିକରି ସଫା କରି କରି ଦୁଇ ଦୁଇଟା ସେଠି ଭରି କରି ମୁଡ଼ି ଦେଇଛେଁ ଭାଜ୍ମି ବୋଲିକରି। ଏ ଦୁଇ ଚାରିଟାକେ ବି ଭାଜିଦେମି। ଇଆଡ଼େ କଡି ତରକାରୀ ମୁଇଁ ବେଶୀ ଟିକେ ପାଏନ୍ ଦେଇଦେଲି ବାଗି ଲାଗୁଛେ କି ଗୁରସ୍ ଟିକେ ବେଶୀ ଦେଇଦେଲି। ଦେଖୁନ୍, ଝୋଲ୍ ଅଛେ ତେଲ୍, କଡି ତ ସିଝି ସାରିଛେ, ବାକି ଯେନ୍ ଝୁଲେର୍ ଆର୍ ଆଲୁ ବି ପତଲା ପତଲା ଆଲୁ କାଟିଥିଲି, ସିଝି ଯିବାର୍ କଥା, ହେଲେ ବେଶୀ ଟିକେ ପାଏନ୍ ଦେଇଦେଲି। ଝୋଲ୍ ଥିଲେ ତରକାରୀଟା, କଡି ତରକାରୀ ଏତେ ଭଲ୍ ନାଇଁ ଲାଗେ। କଡି ତରକାରୀକେ ସାଦା ବି, ସାଦା କଡିକେ ବି ଏନ୍ତା ସିଝେଇ କରି କିଏ କିଏ ମସଲା ଭାଜି କରି ହେନ୍ତା ରାନ୍ଧସନ୍, କିଏ ଖାଲି ମାଖନ୍ ଟିକେ ବି ଦେଇକରି ରାନ୍ଧସନ୍, କିଏ ବେସାର୍ ଦେଇକରି ରାନ୍ଧସନ୍, କି ଆମର୍ ଘରେ ଏନ୍ତା ରାନ୍ଧସନ୍। ସବୁଦିନ ତ ଏନ୍ତା ରାନ୍ଧିକିରି ଖାଇ ଯାଉଛନ୍। ଭଜାଟା ବି ଏନ୍ତା ଫ୍ରେଶ୍ କଡିକେ ଆମେ ଭାଜସୁଁ। ଖଟାଟା ଖଟା ଲାଗୁଛେ ବଲସନ୍, କେହି ବି ପସନ୍ଦ ନାଇଁ କରନ୍। ଇହାଦେ ମିଲୁଥିବାର୍ ତକ୍, ଇହାଦେ ଏଇଟା ଶ୍ରାବଣ ମାସୁ ମିଲବା ଯେ ଦଶହରା ମାସ ତକ୍।
ଡେଲି ତ ନାଇଁ ମିଲେ, ନିଜେ କେନୁ ନେଇ ଯାଉଛୁଁ ଯେ ଡେଲି ପାଇବେ। ଆଉ କିଏ କେନ୍ତା ଆନୁଥିବେ ବେଲେ କାନୁ ଘିନି ଆନସୁଁ, ଆଉ କିଏ ନଉଥିଲେ ଦିଅ ବୋଲସୁଁ, ଆଉ ତାକେ ବି ଦେସୁଁ ପଇସା ପୋସି, ହେନ୍ତା ଆନିକରି ଖାଏସୁଁ। କିଏ କିଏ ନିଜର୍ ଇଟା ବି ଆନିକରି ନିଜେ ନିଜେ ବି ଦେସନ୍, ନିଅ ଖାଇବ ବୋଲିକରି। ମୋର୍ ଭଜା ଉଲ୍ଟାବାର୍ ଷ୍ଟାଇଲ୍ଟା ଟିକେ ଦେଖୁନ୍। ଏନ୍ତା କିଏ କିଏ ଭଜା ଉଲ୍ଟାସନ୍ ଯେ କମେଣ୍ଟ କରିବେ। ଆଗୁ ମୁଇଁ ଇ ଭଜାଟା ପହଲା ପହଲା ଆଇଲି ବେଲେ ଇ ଭଜା ବୋଲିନି, ଯେନ୍ ଭଜା ଭାଜିଲେ ମାନେ ସବୁ ପୁରା ଲାଗିକରି ଭଜା ମାନେ ଚକିଲ୍ ବାଗିର୍ ଥିବା। ହେନ୍ତା ହେଲେ ପରେ ଭଜାଟା ପୁରା କଡ଼କଡ଼ା ଭଜା ହେସି। ହେଲେ ସେନ୍ତା ଭଜା ଏମାନଙ୍କୁ ପସନ୍ଦ। ଏଇଟା ତ ଟିକେ ଛତି ଏ, ଟିକେ କଲ୍ ଥିଲା, ଯଦି ପାତିଆରେ ଉଲ୍ଟାମି ବେଲେ ପୁରା ଏଟା ଭାଙ୍ଗିଯିବା। ହେଥିର୍ଲାଗି ହେନ୍ତା ଉଲ୍ଟାଲି। ଆଉ ଭଜାଟା ଆମର୍ ଘରେ ଏନ୍ତା ଏକା ଉଲ୍ଟାସନ୍ ସମସ୍ତେ। ଆଉ ମୁଇଁ ତ ନାଇଁ ଜାନିଥି, ପହଲା ପହଲା ଉଲ୍ଟା ବେଲିକେ ତଲେ ପଡ଼ିଯାଏ, ନହେଲେ ତାୱାରେ ପୁରା ଢିଣା ମୁଡ଼ା ହେଇଯାଏ। ମୋର୍ ଭଜା ଉଲ୍ଟାବାର୍ ଦେଖିକରି ଇନୁ ହସନ୍। ତେରୁ ଧୀରେ ଧୀରେ କରି ଶିଖ୍ଲି ନା। ମୋର୍ ଶାଶୁ ତ ହେନ୍ତା କରିଛନ୍ ଆଗରୁ ବେଲେ ସେଟା ଇମାନେ ମାନେ ସମସ୍ତେ ହେନ୍ତା ଉଲ୍ଟା ଜାନିଛନ୍ ବି ସମସ୍ତେ। ମୁଇଁ ବି ଶିଖିଗଲି। ଦେଖୁନ୍, ଭଜାଟା କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା, ଟେଷ୍ଟି ଟେଷ୍ଟି ଥିଲା। ତ ଏଟା ଆଗରୁ ଭାତ ଆଉ ଦାଇଲ ହେଇସାରିଛି। ଆଉ ଏଟା କଟି ତରକାରୀ, ଛତି ଭଜା, ଆମ୍ ଅଛି। ଆମ୍ ଘିନି ଆଣିଥିଲେ, ବଢ଼ିଆ ଆମ୍, ହେଟା ଖାଇଦେମୁ। ଇହାଦେ ତ ବର୍ଷା ପାଗ କେନ୍ତା କରୁଛି, ଯେତେବେଲେ ପାରେ ସେତେବେଲେ ବର୍ଷା ହେଇଯାଉଛି। ଏଇଟା କେତେ ଦିନ ହେଲାନ ବିଲକୁଲ ବର୍ଷା ଛାଡ଼ବାର୍ ନି, 4-5 ଦିନ ହେଲାନ ଘରୁ ବାହାରି ନାଇଁ ହେବାର୍, ପୁରା ଝକେର୍ ଧରୁଛି। ଦେଖୁନ୍, ଏଇଟା ମୁଇଁ ତରକାରୀ ଆଉ ଭଜାକେ ପାଖୁ ଟିକେ ଦେଖେଇଦେମି, ଦେଖିବେ। ଇହାଦେ ଏଇ ବର୍ଷାର୍ ଲାଗି ବହୁତ ଲୋକର୍ ଦେହ ପା ଖରାପ ହେଇଯାଉଛି, ଜର୍, ଥଣ୍ଡା, ଖାସି ବହୁତ ଲୋକ ହଉଛି। ଆଉ ଏନ୍ତା ସିଜନ୍କେ ତ ହେସି ବି, ଭିଜି ଭୁଜା ଯାଏସନ୍ ହେଲେ ଜର୍ ଥଣ୍ଡା ଥଣ୍ଡି ହେଇଯାଏସି। ଏଇଟା ଦେଖ, ରାତିର୍ ଖାନା ଥିଲା ଆମର୍ ରୁଟି ତରକାରୀ। ମୁଇଁ ତ ଆଗରୁ ଇହାଦେ ବର୍ଷା ଦିନେ ପୋକ୍ ମାନେ ବାହାରୁଛନ୍ ବୋଲି ଜଲ୍ଦି ମୁଇଁ ତରକାରୀଟା କରିଦେଇଥିଲି, ମିକ୍ସ ତରକାରୀ। ତ ଅଟା ଚିଟକି କରି ରଖିଦେଇଥିଲି। ଆଉ ରୁଟିଟା ତ ଜଲ୍ଦି କରିଦେଲେ ଖାଇ ନାଇଁ ହୁଏ, ଯେତେ ହଟକେସ୍ରେ ଭରଲେ ବି। ଏଇଟା ହେଇଥିଲା ରୁଟି, ମିକ୍ସ ତରକାରୀ, ପିଆଜ, ଆଚାର ଆଉ କଞ୍ଚା ମିର୍ଚା ଆଉ ପାଉରୁଟି ମିଠା। Good night. ଆର ଦିନ ଏଇଟା ଆମର୍ 12 ବଜେର୍ ଖାନା ଭାତ। ସିଆଡ଼େ ମୁଇଁ ଦାଏଲ୍ କରିସାରିଛେଁ, ରାହେଡ଼ ଦାଏଲ୍ ଆଉ ମିକ୍ସ ତରକାରୀ। ତାରପରେ ସେଦିନ ଯେନ୍ ମୁଇଁ କହୁଥିଲି କଙ୍କଡ଼ୋ ଶାଗର ଭଜା ବୋଲି, ଆଜି ଦେଖେଇ ଦଉଛେଁ, ଦେଖୁନ୍। ଏଇଟା କଙ୍କଡ଼ୋ ଶାଗକେ ଧୁଇ ଧୁଆ କରି କାଟି କୁଟା ଦେଇଛେଁ। ଏଥିରେ ନୁନ୍, ହଳଦୀ ପାଉଡ଼ର ଆଉ ମିର୍ଚା ଗୁଣ୍ଡ ଟିକେ ଦେଇକରି ସେ ଯେନ୍ ପିଠଉ ବାଟିକି ରଖିଥିଲି, ପିଠଉ ବି ଦେଇଦେଲି। ତାରପରେ ଏଥି ମୁଇଁ ବେସନ ଟିକେ ଦଉଛେଁ, ବାଇଣ୍ଡିଙ୍ଗ ହେବା ଭଲସେ ବୋଲିକରି। ଦେଖୁନ୍, ଏଇଟା ବେସନ ଟିକେ କି ଶୁଖା ଚୁନା ଟିକେ ଦେଇଦେଲେ ବି ଟିକେ ବାଇଣ୍ଡିଙ୍ଗ ହେସି ବଢ଼ିଆ। ଇଆଡ଼େ କଲା ବି ଚିପ୍ସ ବନାବାର୍ ଲାଗି ଏଟା କାଟିକରି ରଖିଛେଁ। ତାୱା ଗରମ ହେଲା, ତେଲ ଦେଇଦେଲି। ଏଥିରେ ମୁଇଁ ଏଟାକେ କକଡ଼ୋ ଶାଗକେ ସବୁ ତ ସାନି ଦେଇଛେଁ। ଦେଖୁନ୍, ମୁଇଁ କେନ୍ତା ଲଗାମି ଟିକେ ଟିକେ କରି। କକଡ଼ୋ ଶାଗ ଭଜା କିଏ କିଏ ଖାଏସନ୍ କମେଣ୍ଟରେ ଜଣାବେ, ଆଉ କେନ୍ତା ଲାଗ୍ସି ଯେ ବି କହିବେ। ଆମକୁ ତ ବହୁତ ବଢ଼ିଆ ଲାଗ୍ସି। ଆମେ ବହୁତ ଦିନ କଙ୍କଡ଼ୋ ହେବା କି କଙ୍କଡ଼ୋ ପତର୍ ଆମେ ମଝି ମଝି ଭାଜି କରି ଏନ୍ତା ଖାଏସୁଁ, ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଥିଲା ଆଜିର ଭିଡ଼ିଓଟା। କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ, ଲାଇକ୍ ସବସ୍କ୍ରାଇବ୍ ଟେ କରିଦେବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।